ନମସ୍କାର, ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଘନଉଛି ବାତ୍ୟା ଆଶଙ୍କା। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଗୋଟାଉଛି ବଳ। ଆଜି ସକାଳେ ସୃଷ୍ଟି ହେବ ଲଘୁଚାପ, 22 ତାରିଖରେ ନେବ ଅବପାତର ରୂପ ଏବଂ 24 ତାରିଖ ସକାଳେ ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। କିନ୍ତୁ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ତୀବ୍ରତା କେତେ ରହିବ ତାହା ସ୍ପଷ୍ଟ କରିନାହିଁ। ୟୁରୋପିଆନ୍ ମଡେଲ ECMWF କହୁଛି ଯେ ଆସନ୍ତା 25 ତାରିଖ ରାତିରେ ଏହି ବାତ୍ୟା ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଏବଂ ପଶ୍ଚିମବଙ୍ଗର ଦୀଘା ଭିତରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆମେରିକୀୟ ପାଣିପାଗ ମଡେଲ GFS କହୁଛି ଆସନ୍ତା 25 ତାରିଖ ସନ୍ଧ୍ୟାରେ ଏହି ବାତ୍ୟା ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ବାଂଲାଦେଶର କଲାପରା ଏବଂ ଲାଲମୋହନ ମଝିରେ ସ୍ଥଳଭାଗ ଅତିକ୍ରମ କରିପାରେ। ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବା ବେଳେ ବାତ୍ୟାର ତୀବ୍ରତା କେତେ ରହିବ ତାକୁ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକଙ୍କ ମତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ନିରୁପମା, ବାତ୍ୟା ଆଶଙ୍କା ଘନଉଛି ଏବଂ ଆଜି ସକାଳେ ଲଘୁଚାପ ସୃଷ୍ଟି ହେବ, 22 ତାରିଖରେ ଏହା ଅବପାତର ରୂପ ନେବ। କିନ୍ତୁ କେଉଁ ଆଡ଼େ ବାତ୍ୟା ମୁହାଁଇବ, କ'ଣ ଗତିପଥ ରହିବ, କେତେ ତୀବ୍ରତା ରହିବ, କିଛି ଲାଟେଷ୍ଟ ଅପଡେଟ୍ ମିଳୁଛି କି ନିରୁପମା?
ହଁ, ନିଶ୍ଚିତ ଭାବରେ ଯଦି ଆମେ କହିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ମଧ୍ୟ କଳ୍ପନା ଜାରି ରହିଛି ଏବଂ ଯେଉଁ କଥା ଏବେ ମଧ୍ୟ ବାରମ୍ବାର କୁହାଯାଉଛି ଯେ ବାତ୍ୟା ଆସିବ ଏବଂ ବାତ୍ୟା କେଉଁ ଦିଗକୁ ମୁହାଁଇବ, କେଉଁ ଉପକୂଳ ମୁହାଁ ହେବ, କେଉଁଠି ଏହାର ପ୍ରଭାବ ପକାଇବ, ତାହା ଏବେ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛି। କାରଣ ଭିନ୍ନ ଭିନ୍ନ ମଡେଲ ଯେତେବେଳେ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ ପାଣିପାଗ ବିଶେଷଜ୍ଞମାନେ ଏବେ ମଧ୍ୟ ତର୍ଜମା କରୁଛନ୍ତି ଯେ ବାୟୁଚଳନର ପ୍ରଭାବ ଏବଂ ଘନୀଭୂତ ହେବା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ସେତେବେଳେ ହିଁ ସଠିକ ଭାବେ ଜଣାପଡ଼ିବ ଯେ ଏହା କେଉଁ ଉପକୂଳ ମୁହାଁ ହେବ। କାରଣ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଉତ୍ତର ଆଣ୍ଡାମାନ ସାଗର ନିକଟରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଯାହା ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଜି ଏହା ଲଘୁଚାପରେ ପରିଣତ ହେବ ଏବଂ ଧୀରେ ଧୀରେ ଘନୀଭୂତ ହୋଇ ଏହା 22 ତାରିଖ ବେଳକୁ ଅବପାତ ଏବଂ ଯାହା ଆଶା କରାଯାଉଛି 22 ରାତି ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବ ଏବଂ 24 ସକାଳ ସୁଦ୍ଧା ଆଶା କରାଯାଉଛି ବାତ୍ୟାର ରୂପ ନେବ। ତେବେ ବର୍ତ୍ତମାନ ମଧ୍ୟ ଯେଉଁ ମଡେଲ ଗୁଡ଼ିକ ରହିଛି ସେଥିରେ ମଧ୍ୟ ତଫାତ ଦେଖିବାକୁ ମିଳୁଛି ବା ପାର୍ଥକ୍ୟ ଦେଖିବାକୁ ମିଳୁଛି ଆମେ ଯଦି କହିବା, କାରଣ ପ୍ରତିଦିନ ପରିବର୍ତ୍ତନ ହେଉଛି। ଏବଂ ଯେଉଁ କଥା କହୁଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ କହୁଥିଲେ ଯେ ଏହା କେବଳ ଏକ ନ୍ୟୁମେରିକାଲ ମଡେଲ ଏବଂ ନ୍ୟୁମେରିକାଲ ମଡେଲକୁ ନେଇ ଆକଳନ କରାଯାଇପାରେ, କିନ୍ତୁ ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ଏହାର ଗତିପଥକୁ ନେଇ ସମ୍ପୂର୍ଣ୍ଣ ଏକ ସ୍ପଷ୍ଟ ଚିତ୍ର ମିଳିବ, ସେତେବେଳେ ଆସିବ। କିନ୍ତୁ ଆମେ ଯଦି ବର୍ତ୍ତମାନର ସ୍ଥିତି କହିବା, ଆଜି 20 ତାରିଖ ଏବଂ 20 ତାରିଖ ବର୍ତ୍ତମାନ ମଧ୍ୟ ଏହା ପୋର୍ଟ ବ୍ଲେୟାର ତଳେ ଆମେ ଯଦି ଦେଖିବା ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ହୋଇ ରହିଛି ଏବଂ ଆଜି ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଖବର ଆସିନାହିଁ ଯେ ଏହା ଲଘୁଚାପରେ ପରିଣତ ହୋଇଛି ନା ନାହିଁ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଯଦି ଆମେ କହିବା, ବର୍ତ୍ତମାନ ଏହା ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଏବଂ ଆମେ ଯଦି ଦେଖିବା ଗତ 2 ଦିନ ହେବ ସେହି ସ୍ଥାନରେ ଏହା ସକ୍ରିୟ ରହି ବଳ ଗୋଟାଉଛି ବୋଲି ଆମେ କହିପାରିବା ଏବଂ ଯେତିକି ଅଧିକ ସମୟ ରହିବ ଏହାକୁ ଘନୀଭୂତ ହେବା ପାଇଁ ମଧ୍ୟ ସମୟ ମିଳିବ ବୋଲି ଆମେ କହିପାରିବା। ଇଏ ହେଉଛି ଆଜିର ବର୍ତ୍ତମାନର ଦୃଶ୍ୟ ଆମେ ଯଦି କହିବା 20 ତାରିଖ ଏବଂ 20 ତାରିଖରେ ମଧ୍ୟ ଏହା ଧୀରେ ଧୀରେ ଆମେ ଯଦି ଦେଖିବା ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଧୀରେ ଧୀରେ ଘନୀଭୂତ ହେବା ପାଇଁ ମଧ୍ୟ ଏହାକୁ ସମୟ ଲାଗିବ। ଏବଂ ଗତ ଆସନ୍ତାକାଲି ଆମେ ଯେତେବେଳେ ଦେଖୁଛେ 21 ତାରିଖ କଥା କହୁଛେ, ନିଶ୍ଚିତ ଭାବରେ ଆଗକୁ ଏହା ବଢ଼ିଛି ଏବଂ ଧୀରେ ଧୀରେ ଏହା ଗତିପଥ ଯଦି ଆମେ କହିବା ଏକ ପ୍ରକାର ସ୍ପଷ୍ଟ ହୋଇ ହୋଇ ଚାଲୁଛି, କାରଣ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ପ୍ରଥମରେ ଏହା ଗତି କରିବ ବୋଲି ଗୋଟିଏ ପଟେ ସ୍ପଷ୍ଟ ହୋଇଯାଇଥିଲା ଏବଂ ବିଭିନ୍ନ ମଡେଲ ମଧ୍ୟ କହୁଥିଲେ। ଇଏ ହେଉଛି ବର୍ତ୍ତମାନ ECMWF ର ମଡେଲ, କାରଣ ଆଜି ମଧ୍ୟ ଆମେ ଯଦି ଦେଖିବା ସେଇ ସମାନ ଜାଗାରେ ସ୍ଥିର ରହିଥିବା ବେଳେ ଆସନ୍ତାକାଲି ଏହା ଧୀରେ ଧୀରେ ପୋର୍ଟ ବ୍ଲେୟାର ନିକଟବର୍ତ୍ତୀ ହେଉଛି ଏବଂ 22 ତାରିଖ କଥା ଯଦି ଆମେ କହିବା, 22 ତାରିଖରେ ଏହା ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଆନ୍ଧ୍ର ଉପକୂଳ ମୁହାଁ ଆମେ ଯଦି କହିବା, ଯେଉଁ କଥା ଗୋଟେ ବ୍ରଡର ଆସ୍ପେକ୍ଟରେ କୁହାଯାଉଥିଲା ଯେ ପୂର୍ବ ଉପକୂଳ ମୁହାଁ ହେବ, ଏପଟେ ଆମେ ଦେଖିବା ବିଶାଖାପାଟଣାମ, ଭୁବନେଶ୍ୱର ରହିଛି, ଯେଉଁ ଆନ୍ଧ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏଇ ଯେଉଁ ତିନି ଉପକୂଳରେ ପ୍ରଭାବ ରହିବା ନେଇ କଥା କୁହାଯାଉଥିଲା ସେଇ ଦିଗରେ ମୁହାଁଉଛି। କାରଣ ଆମେ ବର୍ତ୍ତମାନ ଠାରୁ କହିପାରିବା ନାହିଁ ଯେ ଏହା ଆନ୍ଧ୍ର ଉପକୂଳ ମୁହାଁଉଛି କି ଏହା ଓଡ଼ିଶା ଉପକୂଳ ମୁହାଁଉଛି କିମ୍ବା ପଶ୍ଚିମବଙ୍ଗ ମୁହାଁଉଛି। ଆମେ ବର୍ତ୍ତମାନ ମଧ୍ୟ କହିପାରିବା ଏହା ପୂର୍ବ ଉପକୂଳ ମୁହାଁ ହେବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି। ସେଇଭଳି 23 ତାରିଖରେ ଯଦି ଆମେ ଦେଖିବା ଏହା ସମ୍ପୂର୍ଣ୍ଣ ଆନ୍ଧ୍ର ନିକଟବର୍ତ୍ତୀ ବା ଆନ୍ଧ୍ର ଉପକୂଳରେ ଥିବାବେଳେ 24 ତାରିଖର ମଡେଲ କହୁଛି ଏହା ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ରହୁଛି ଏବଂ ଆମେ ଯଦି କହିବା ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ଏକ ପ୍ରକାର ଜଣାଯାଉଛି। କିନ୍ତୁ 25 ତାରିଖ କଥା ଯଦି ଆମେ କହିବା ଏହା ସମ୍ପୂର୍ଣ୍ଣ ଓଡ଼ିଶାରେ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ଏକ ପ୍ରକାର ଆଜିର ମଡେଲ ବର୍ତ୍ତମାନ ଯଦି ଆମେ ଯାହା କହିବା ଇସିଏଫ୍ ମଡେଲ ଯାହା କହୁଛି, ଆଜି ମଧ୍ୟ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବ ଏବଂ କେଉଁଠି ନା କେଉଁଠି ଯେଉଁ କଥା କୁହାଯାଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ଏହା ସ୍ଥଳଭାଗ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିପାରେ ବୋଲି ଆଜି ଦେଖାଉଛି।
ବିଲକୁଲ ନିରୁପମା, ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରୁଛନ୍ତି, ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ତୀବ୍ରତା ରହିବ, ବର୍ତ୍ତମାନର ଅବସ୍ଥିତି କେଉଁଠି ବାତ୍ୟାର, ଏ ନେଇ ଯଦିଓ ସ୍ପଷ୍ଟ ସୂଚନା ମିଳୁନାହିଁ, କିନ୍ତୁ ବିଭିନ୍ନ ମତ ସାମ୍ନାକୁ ଆସୁଛି। ଏହାରି ଭିତରେ କୁହାଯାଉଛି ପଶ୍ଚିମବଙ୍ଗ ଏବଂ କ୍ଷମା କରିବେ ବାଂଲାଦେଶ, ଆନ୍ଧ୍ର ଏବଂ ଓଡ଼ିଶା ରିସ୍କ ଜୋନ୍ରେ ରହିଛି। ତା ଭିତରୁ ସବୁଠୁ ରିସ୍କ ଜୋନ୍ରେ ଓଡ଼ିଶା। ତେଣୁ କେଉଁଠି ଲ୍ୟାଣ୍ଡଫଲ୍ କରିବ, କୁହାଯାଉଛି ଦୀଘାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସ୍ପଷ୍ଟ ଚିତ୍ର କେତେ ଘଣ୍ଟା ଭିତରେ ଆସିପାରେ ବୋଲି ଆମେ ଆକଳନ କରିପାରିବା ନିରୁପମା?
ଦେଖନ୍ତୁ, ବାତ୍ୟାର ଯେଉଁ ଲାଇଫ୍ ସାଇକେଲ କୁହାଯାଉଛି ଘୂର୍ଣ୍ଣିବଳୟ ତାହା ତ ସୃଷ୍ଟି ହୋଇଛି, କିନ୍ତୁ ଯେଉଁ କଥା କହୁଥିଲି 2 ଦିନ ହେବ ଉତ୍ତର ଆଣ୍ଡାମାନ ସାଗରରେ ରହିଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ ଏହା ଗତି କରିବା ଆରମ୍ଭ କରିବ ଏକ ପ୍ରକାର ସ୍ପଷ୍ଟ ଆସିବ ଯେ କେଉଁ ଦିଗକୁ ମୁହାଁଉଛି ଏବଂ ବାୟୁଚଳନର ପ୍ରଭାବ ନିଶ୍ଚିନ୍ତ ପାଖରେ ଯେଉଁ କଥା ବଡ଼ ଗୁରୁତ୍ୱ ବହନ କରେ ତାକୁ ନେଇ ଜଣାପଡ଼ିବ ଯେ ଗତିପଥ କେଉଁ ଆଡ଼େ ରହୁଛି ଏବଂ କେଉଁ ଉପକୂଳ ମୁହାଁ ହେବ। କିନ୍ତୁ ରିସ୍କ ଜୋନ୍ରେ ଓଡ଼ିଶା ରହୁଛି ବୋଲି ବାରମ୍ବାର ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, କାରଣ 24 ତାରିଖରୁ ଆମେ ଯଦି ଦେଖିବା ବର୍ଷା ଆରମ୍ଭ ହୋଇଯିବ, 22 ତାରିଖରୁ ଗଭୀର ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି, କାରଣ ସମୁଦ୍ର ଅଶାନ୍ତ ରହିବ। ସେପଟେ ଯଦି ଏହା ଓଡ଼ିଶା ଦେଇ ଆମେ ଯଦି କହିବା ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଯଦି ଏହା ଅତିକ୍ରମ କରେ ତେବେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇବ, କିନ୍ତୁ କେତେ ପ୍ରଭାବ ପକାଇବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯେତେବେଳେ ଏହାର ଘନୀଭୂତ ଅବସ୍ଥା ଆମେ ଦେଖିବା ଏହାର ତୀବ୍ରତା ଉପରେ ସେତେବେଳେ ଆକଳନ କରିହେବ। କିନ୍ତୁ ଓଡ଼ିଶା ଆନ୍ଧ୍ରପ୍ରଦେଶ ଦେଇ ଯଦି ଏହା ଉପକୂଳ ଅତିକ୍ରମ କରେ ତେବେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇବ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ଯଦି ଏହା ଓଡ଼ିଶା ଉପକୂଳ ଅତିକ୍ରମ କରେ ତେବେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରଭାବ ପକାଇବ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ କରିଛି ପାଣିପାଗ ବିଭାଗ ଯେ 24 ତାରିଖ।
ବିଲକୁଲ ନିରୁପମା, ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି ଯେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏହାକୁ ନେଇ ଓଡ଼ିଶା ରିସ୍କ ଜୋନ୍ରେ ରହିଛି, କିନ୍ତୁ ଏହା କେଉଁ ଉପକୂଳ ଦେଇ ଅତିକ୍ରମ କରିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସମ୍ଭାବ୍ୟ ବାତ୍ୟାକୁ ନେଇ ତଳି ଅଞ୍ଚଳ ଲୋକଙ୍କ ମନରେ ପଶିଛି ଡର। ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ସବୁ ଅଫିସରଙ୍କୁ କୁହାଯାଇଛି। ବାତ୍ୟା ସମୟ ଥିବାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପ୍ରଶାସନ ଆଲର୍ଟରେ ରହିଛି। ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବାରୁ ବାଲେଶ୍ୱର ଉପରେ ଏହାର କ'ଣ ପ୍ରଭାବ ରହିବ ତାହା ଜଣାପଡ଼ିନାହିଁ। ସୂଚନା ଆସିଲେ ପ୍ରଶାସନ ଆହୁରି ସକ୍ରିୟ ହେବ। ତେବେ ସମସ୍ତ ଫିଲ୍ଡ ଅଫିସରମାନଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ସମ୍ପର୍କରେ ଜଣାଇ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ ଡିଭି ସିନ୍ଦେ। କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଥିବା ଲୋକଙ୍କ ମନରେ ବାତ୍ୟାକୁ ନେଇ ଡର ପଶିଛି। ବିଶେଷ କରି ମହାକାଳପଡ଼ା, ରାଜନଗର ଏବଂ ରାଜକନିକା ବ୍ଲକର ସମୁଦ୍ର ଏବଂ ନଈକୂଳିଆ ଗାଁ ଗଣ୍ଡା ବାତ୍ୟାରେ ବେଶୀ ପ୍ରଭାବିତ ହୋଇଥାଏ। ତେବେ ବାତ୍ୟାର କୌଣସି ସ୍ପଷ୍ଟ ଚିତ୍ର ଆସି ନଥିବାରୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ଭାବେ ପ୍ରାକ୍ ପ୍ରସ୍ତୁତି କରିପାରୁନାହିଁ। ତେବେ ଲୋକେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆପଣ ଜାଣୁଛନ୍ତି ସବୁ କି ଇଏ ଯେଉଁ ଟାଇମ୍ ଅଛି ଆମର ଆଫ୍ଟର ମନସୁନ୍, ଟିକେ ସାଇକ୍ଲୋନ୍ର ସବୁବେଳେ ଆଶଙ୍କା ରହୁଛି। ସେତେବେଳେ ଆଲର୍ଟ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। କିଛି ସ୍ପେସିଫିକ୍ ସେମିତି ଡାଇରେକ୍ସନ୍ ଦେଇନାହାନ୍ତି। ଯେହେତୁ ଆମର ୟା ପରେ ଟିଲ୍ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ସବୁବେଳେ ଆମର ଆଲର୍ଟନେସ୍ ରହିବା ପାଇଁ ଅଛି, ସେମିତି ହିଁ ନର୍ମାଲ ଆଲର୍ଟନେସ୍ ଆମକୁ ରହିବା ପାଇଁ କହିଛନ୍ତି। ସେଇଟା ଆମେ ସବୁ ଫିଲ୍ଡ ଅଫିସର୍ସକୁ ଜଣାଇ ଦେଇଛୁ।
ବର୍ତ୍ତମାନ ଆମ ପାଖରେ କୌଣସି ପ୍ରକାର ସେମିତି ଇନଫର୍ମେସନ୍ ନାହିଁ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଯେ ସେଥିପାଇଁ ଆମର ଗତକାଲି ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ଭିସି ନିଆଯାଇଥିଲା। ଆମେ ଏତିକି କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ, କୌଣସି ଏ ସମ୍ଭାବ୍ୟ ବାତ୍ୟାକୁ ନେଇ କେହି ପ୍ୟାନିକ୍ ହେବେ ନାହିଁ। ଯଦି କିଛି ଇନଫର୍ମେସନ୍ ଆସେ, ଆମେ ଡ୍ୟୁ ଟାଇମ୍ରେ ଆମେ ଜଣାଇବୁ ଏବଂ ଆକର୍ଡ଼ିଂଲି ସମସ୍ତେ ପ୍ରିପେୟାର ରହିବା ପାଇଁ ଆମେ ମଧ୍ୟ ଅନୁରୋଧ କରିବୁ।
ଆଠଗଡ଼ ଜଙ୍ଗଲରୁ ରାଜଧାନୀ ମୁହାଁ ହାତୀପଲ। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ପଛ ଗେଟ୍ ପାଖରେ ବୁଲୁଛନ୍ତି 14 ଟିକିଆ ହାତୀପଲ। ଡ୍ରୋନ୍ କ୍ୟାମେରାରେ ହାତୀପଲକୁ ଠାବ କରିଛି ବନ ବିଭାଗ। ପଛ ଗେଟ୍ ପାଖ ପାଚେରୀକୁ ଲାଗିଥିବା ରାସ୍ତାରେ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ମଝି ଜଙ୍ଗଲ ରାସ୍ତାରେ ଥିବା ଏହି ହାତୀପଲ ଜନବସତି ମୁହାଁ ହୋଇଛନ୍ତି। ଆଠଗଡ଼ ରେଞ୍ଜରୁ ଚନ୍ଦକା ଜଙ୍ଗଲକୁ ପଶି ଆସିଥିବା ହାତୀପଲକୁ ଘୋଡ଼ାଇବା ପାଇଁ ଲାଗିପଡ଼ିଛି ବନ ବିଭାଗ ଟିମ୍। ବୁଧବାର ସକାଳୁ ଚନ୍ଦକା ଡିଏଫ୍ଓ କାର୍ଯ୍ୟାଳୟର କର୍ମଚାରୀ ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନର କର୍ମଚାରୀମାନେ ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ପ୍ରାୟ 3ଟି ଟିମ୍ ହାତୀ ଘୋଡ଼ାଇବାରେ ନିୟୋଜିତ ହୋଇଛନ୍ତି। ହାତୀପଲକୁ ଭରତପୁର ଜଙ୍ଗଲ କିମ୍ବା ଚନ୍ଦକା ଜଙ୍ଗଲକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି। ସୁମନ୍ତ ସୁନ୍ଦର ରାୟ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ସୁମନ୍ତ, ନନ୍ଦନକାନନ ପଛ ଗେଟ୍ ପାଖରେ ହାତୀପଲ ବୁଲୁଛନ୍ତି ଏବଂ ପଛ ଗେଟ୍ ରାସ୍ତା ଉପରେ 14 ଟିକିଆ ହାତୀପଲ ବୁଲୁଥିବା ନଜରକୁ ଆସିଛି। ଗତିବିଧି ଉପରେ ବନ ବିଭାଗ କେମିତି ନଜର ରଖିଛି, କ'ଣ ବର୍ତ୍ତମାନ ଅପଡେଟ୍?
ଯେହେତୁ ଗତକାଲି ହାତୀପଲ ମାନେ ପଳେଇ ଆସିଥିଲେ ଭୋରୁ ଭୋରୁ, ଯାହା ଉପରେ ତୀକ୍ଷ୍ଣ ନଜର ରଖିଥିଲା ବନ ବିଭାଗ। କାରଣ ଗତ 4 ବର୍ଷ ତଳେ ମଧ୍ୟ ଏମିତି ହାତୀପଲ ଆସିଥିଲେ, ନନ୍ଦନକାନନ ପାଚେରୀ ମଧ୍ୟ ଭାଙ୍ଗିକିରି ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିବା ପାଇଁ ଉଦ୍ୟମ କରିଥିଲେ। ସେତେବେଳେ ମଧ୍ୟ ମିଳିତ ଉଦ୍ୟମ କରିଥିଲା ବନ ବିଭାଗର 3ଟି ଟିମ୍, ଯାହାଫଳରେ ମଧ୍ୟ ସେମାନଙ୍କୁ ଘୋଡେଇବାରେ ସକ୍ଷମ ହୋଇଥିଲେ। ତେଣୁ ଇଏ ଯୋଉ ହାତୀ ପଲ ଆସିଛନ୍ତି 16 ଜଣ ହାତୀ, ତେଣୁ ସେ କିଭଳି ଭାବରେ ନନ୍ଦନକାନନ ଭିତରେ ଏଣ୍ଟ୍ରି ନ କରିବେ ସେଥିପାଇଁ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ତେଣୁ ସେଥିପାଇଁ ଆମେ କହିପାରିବା ନନ୍ଦନକାନନ ବନ ବିଭାଗ ଏବଂ ଭୁବନେଶ୍ୱର ସିଟି ଫରେଷ୍ଟ ଏବଂ ଚନ୍ଦକା ବନ ବିଭାଗର ମିଳିତ ଉଦ୍ୟମ ଜାରି ରହିଛି। ଏବଂ ସବୁଠୁ ବଡ କଥା ହଉଛି କି ଯୋଉ ଆଠଗଡ଼ରୁ ଯୋଉ ହାତୀ ଆସିଛନ୍ତି, ତେଣୁ ତାହା ଦାରୁଠେଙ୍ଗ ମଝି ଜଙ୍ଗଲ ରାସ୍ତାରେ ଦେଇ ସେମାନେ ନନ୍ଦନକାନନ ମୁହାଁଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଯାଉଥିଲେ ବାଙ୍କି ଆଡ଼ିକି ମୁହାଁଇବା ପାଇଁ ଉଦ୍ୟମ କରୁଥିଲେ, ପୁଣି ସେମାନେ you turn କରିଥିଲେ ନନ୍ଦନକାନନ ଆଡ଼ିକି। ତେଣୁ ତାପରେ ଡ୍ରୋନ୍ କ୍ୟାମେରା ବୁଲେଇଥିଲା, ଡ୍ରୋନ୍ କ୍ୟାମେରା ତାଙ୍କ ଉପରେ ମଧ୍ୟ ନଜର ରଖିଥିଲା ଯେ ପ୍ରକୃତିରେ କୋଉଠି କୋଉ ରାସ୍ତା ଦେଇକି ଛାଡ଼ିଲେ ସେମାନେ ଆରାମସେ ଯାଇପାରିବେ, ପୁଣି ଆଠଗଡ଼ ମୁହାଁଇ ପାରିବେ କିମ୍ବା ଜଙ୍ଗଲ ଅଞ୍ଚଳକୁ ଯାଇପାରିବେ। ତେଣୁ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗର 3ଟି ଯୋଉ ଟିମ୍ କାମ କରୁଛି ସେମାନଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲା। ଯେହେତୁ ଗତକାଲି ରାତି ହେଇଗଲା, ତେଣୁ ରାତିରେ ଆଉ ସେମାନଙ୍କୁ ଘୋଡ଼େଇବାକୁ ସକ୍ଷମ ହେଲା ନାହିଁ ବନ ବିଭାଗ। ତେଣୁ ନଜର ରଖାଯାଇଥିଲା ନନ୍ଦନକାନନ ପାଚେରୀ ଠାରୁ ସେ କିଛି ଦୂରରେ ରହିଛନ୍ତି, ତେଣୁ ସେ କିଭଳି ଭାବରେ ନନ୍ଦନକାନନ ଭିତରକୁ ନ ଆସିବେ, ପାଚେରୀ ନ ଭାଙ୍ଗିବେ, ତେଣୁ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ତୟାର ରହିଛି ଏବଂ ଯାହା ଆଶା କରାଯାଉଛି ଆଜି ସେମାନଙ୍କୁ ଛାଡ଼ିବାରେ ସେମାନେ ସକ୍ଷମ ହେବେ।
ବିଲକୁଲ, ପ୍ରାୟ 3ଟି ଟିମ୍ ହାତୀ ଘୋଡ଼ାଇବାରେ ନିୟୋଜିତ ହୋଇଛନ୍ତି। ହାତୀପଲକୁ ଭରତପୁର ଜଙ୍ଗଲ କିମ୍ବା ଚନ୍ଦକା ଜଙ୍ଗଲକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା। ରୁଷିଆ ୟୁକ୍ରେନ୍ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ସେନା ସହ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଉଥିବାର ଅଭିଯୋଗ ଆସିଛି। ଏଭଳି ସ୍ଥିତିରେ ୟୁକ୍ରେନ୍ରେ ଥିବା ଭାରତୀୟଙ୍କୁ ତୁରନ୍ତ ଦେଶ ଛାଡ଼ି ଭାରତ ଫେରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଯୁଦ୍ଧ ପରିସ୍ଥିତି ଲାଗୁ ରହିଥିବାରୁ କୌଣସି ଭାରତୀୟ ୟୁକ୍ରେନ୍ ଗସ୍ତ ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅସୁବିଧାର ସମ୍ମୁଖୀନ ହେଉଥିବା ଭାରତୀୟମାନେ କିଭ୍ରେ ଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ୟୁକ୍ରେନ୍ର 4 ପ୍ରଦେଶରେ ମାର୍ଶାଲ ଲ ଲାଗୁ କରିଛନ୍ତି ପୁତିନ। ଏହାପରେ ସ୍ଥିତି ଆହୁରି ଜଟିଳ ହୋଇଛି। ଖେରସନ୍ ସହରରେ ଘମାଘୋଟ ଲଢ଼େଇ ଜାରି ରହିଛି। କିଛିଦିନ ଧରି କିଭ୍ ଉପରେ ହେଉଛି ଜୋରଦାର ମିସାଇଲ ମାଡ଼। ଡ୍ରୋନ୍ ଜରିଆରେ ମଧ୍ୟ ଆଟାକ୍ କରୁଛନ୍ତି ପୁତିନ ସେନା। 7 ମାସରୁ ଅଧିକ ସମୟ ଧରି ଲାଗି ରହିଛି ଏହି ଯୁଦ୍ଧ। ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚାଇବାକୁ ରାଜଧାନୀରେ ପ୍ରଯୋଜକଙ୍କ ପଦଯାତ୍ରା। ହାତରେ ପ୍ଲାକାର୍ଡ, ମୁହଁରେ ନୀରବତା। ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚାଇବାକୁ ପଦଯାତ୍ରା କରାଯାଇଛି। ରାଜଧାନୀ ରାଜରାସ୍ତାରେ ପ୍ରଯୋଜକଙ୍କ ପ୍ରତିବାଦ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଓଡ଼ିଆ ସିନେମା ତିଆରି କରୁଛନ୍ତି, ହେଲେ ଲାଭ ତ ଦୂରର କଥା, ମୂଳ ବି ଉଠୁନି। ସିନେମା ଚାଲିବା ପାଇଁ ହଲ୍ ମିଳୁନଥିବା ବେଳେ କ'ଣ ସିନେମା ହେଉଛି ଦେଖିପାରୁନାହାନ୍ତି ଦର୍ଶକ, ଯାହାକୁ ନେଇ ଆରମ୍ଭ ହୋଇଛି ଅଭିନବ ପ୍ରତିବାଦ। 6 ଜଣ ପ୍ରଯୋଜକ ଜୟଦେବ ଭବନଠାରୁ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରାରେ ନୀରବ ପ୍ରତିବାଦ ଜଣାଇଛନ୍ତି। ସିନେମା ଶିଳ୍ପ ପ୍ରତି ସରକାର ଉଦାର ହେବାକୁ ଦାବି କରିଛନ୍ତି ପ୍ରଯୋଜକ। ଓଡ଼ିଆ ସିନେମା ପାଇଁ ଓଡ଼ିଶାରେ ହଲ୍ ନାହିଁ, 2008ରୁ ମିଳୁନି ସବସିଡି ସୁବିଧା। ଏଭଳି ସ୍ଥିତିରେ ଏବେ ଓଡ଼ିଆ ସିନେମାର ଭବିଷ୍ୟତକୁ ନେଇ ସନ୍ଦିହାନ ପ୍ରଯୋଜକ। ଓଡ଼ିଆ ସିନେମା ଉନ୍ନୟନ ପରିଷଦରେ ଜଣକ ପରେ ଜଣେ ଥଇଥାନ ହେଉଛନ୍ତି ପଛେ ବଦଳୁନି ସିନେମା ଶିଳ୍ପର ଭାଗ୍ୟ ଆଉ ଭବିଷ୍ୟତ। ଆଗରୁ ଯେତିକି ଓଡ଼ିଆ ଫିଲ୍ମ ନିର୍ମାଣ ହେଉଥିଲା, ଏବେ ତାର ସଂଖ୍ୟା ବଢ଼ିଛି, କିନ୍ତୁ ସିନେମା ହଲ୍ରେ ଓଡ଼ିଆ ସିନେମା ବଦଳରେ ଅଣ ଓଡ଼ିଆ ସିନେମା ରାଜ କରୁଛି। ନିକଟରେ ହଲ୍ ନ ମିଳିବା ଯୋଗୁଁ କଲ୍ୟାଣ ମଣ୍ଡପରେ ରିଲିଜ୍ ହୋଇଥିଲା ଓଡ଼ିଆ ଫିଲ୍ମ। ସରକାର ନିଦାବିଷ୍ଣୁ ସାଜିଥିବା ବେଳେ ଓଡ଼ିଆ ସିନେମା ଶିଳ୍ପ ବୁଡ଼ିବାକୁ ବସିଲାଣି ବୋଲି ଅଭିଯୋଗ ହୋଇଛି। ଭଲ କାହାଣୀ ଥାଇ ଓଡ଼ିଆ ସିନେମା ନିର୍ମାଣ ହେଉଛି, ହେଲେ ଲୋକେ ଦେଖିପାରୁନାହାନ୍ତି। ଏମିତିରେ ସିନେମା ନିର୍ମାଣ କରୁଥିବା ପ୍ରଯୋଜକମାନେ ଆଉ ସିନେମା କେମିତି ନିର୍ମାଣ କରିବେ ସେ ଚିନ୍ତାରେ। ତେଣୁ ଏ ଦିଗରେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପ୍ରଯୋଜକ ସମୂହ।
ଦୀର୍ଘ ଦିନ ଧରି ଆମେ ଯେଉଁ ପ୍ରକାରର ଅସୁବିଧାରେ ଦେଇ ଗତି କରୁଛୁ, ପ୍ରଡ୍ୟୁସର ମାନେ ହେଉ କିମ୍ବା ସବୁ ଏଥିରେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ବଞ୍ଚୁଥିବା ଅନେକ ଲୋକ ବର୍ତ୍ତମାନ ସବୁ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ଯେଉଁଟାକି ସରକାର ଜାଣି ମଧ୍ୟ ଅଜଣା ରହୁଛନ୍ତି। ଆମେ ତ ଅନୁରୋଧ କରିଥିଲୁ, ବହୁତ ଥର ମାନେ ଚେଷ୍ଟା କରୁଛୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ମାନେ ସେମାନଙ୍କ ପକ୍ଷରୁ ପ୍ରତିଶ୍ରୁତି ନ ମିଳିବାରୁ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାକୁ ବାହାରିଛୁ।
ତ ଓଡ଼ିଆ ସିନେମାକୁ କେମିତି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ସବସିଡ଼ି ଦିଆଯାଉ, ହଲ୍ ସଂଖ୍ୟା ବଢ଼ାଯାଉ। ଓଡ଼ିଶାରେ ଟେକ୍ନିସିଆନଠୁ ଲଗେଇକି ପ୍ରଡ୍ୟୁସର, ଡାଇରେକ୍ଟର, ଫିଲ୍ମ ମେକରଠୁ ଲଗେଇକି ସମସ୍ତେ, ଆର୍ଟିଷ୍ଟ ଲଗେଇକି ସମସ୍ତେ ଏଇ ଫିଲ୍ମରେ ଚଳୁଛନ୍ତି। ତାଙ୍କ କଥା ବୁଝାଯାଉ। କାରଣ ଓଡ଼ିଶାରେ ଯଦି ଇଏ ସଂସ୍ଥା ଧୀରେ କିନା ବୁଡ଼ିଯିବ, ତାହେଲେ ଭାଷା ବି ବୁଡ଼ିଯିବ, ଓଡ଼ିଆ ଭାଷା ବି ବୁଡ଼ିଯିବ।
ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଲାଣି। ପ୍ରାର୍ଥୀମାନେ ନିଜ ନିଜ ସମର୍ଥନରେ ଭୋଟ ମାଗିବାକୁ ମଇଦାନକୁ ଡେଇଁ ପଡ଼ିଲେଣି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଅସୁରାଳି ଜୋନ୍ରେ ପ୍ରଚାର କରିଛନ୍ତି। ସେହିପରି ସିମ୍ପାଥି କାର୍ଡ ଖେଳିବା ସହ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି ବିଜେପି। କଂଗ୍ରେସ ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଲାଗିଛନ୍ତି। ତେବେ ସମସ୍ତଙ୍କ ନଜର ରହିଛି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ। ଧାମନଗରବାସୀଙ୍କ ସ୍ୱାଭିମାନର ନାରା ଦେଇ ଭୋଟ ମାଗୁଛନ୍ତି ରାଜେନ୍ଦ୍ର।
ପ୍ରଚାରରେ କମ୍ପିଲାଣି ଧାମନଗର। ଉପନିର୍ବାଚନ ପାଇଁ ଜୋରସୋରରେ ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଫୁଲ ଦମରେ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଅସୁରାଳି ଜୋନ୍ ସମେତ ବିଭିନ୍ନ ପଞ୍ଚାୟତରେ ବୁଲି ଭୋଟ ମାଗିଛନ୍ତି। ଅବନ୍ତୀଙ୍କ ପ୍ରଚାର ମଙ୍ଗ ଧରିଛନ୍ତି ବିଧାୟକ ଅମର ଶତପଥୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ପ୍ରସଙ୍ଗ କରି ଲୋକଙ୍କୁ ଭୋଟ ମାଗୁଛି ଶାସକ ଦଳ। ସେପଟେ ବିଜେଡିକୁ ପୁରା ଟକ୍କର ଦେଉଛି ବିଜେପି। ଦଳର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବାପା ବିଷ୍ଣୁ ସେଠୀଙ୍କ ଜନକଲ୍ୟାଣକାରୀ କାମକୁ ଆଗକୁ ନେବା ପାଇଁ ଭୋଟରଙ୍କୁ କହୁଛନ୍ତି। ସିମ୍ପାଥି କାର୍ଡରେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିବା ସହ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି ବିଜେପି। ସେହିପରି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ସମର୍ଥକଙ୍କ ସହ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ବେତାଳି ଗାଁ ଏବଂ ରଇପୁର ଅଞ୍ଚଳରେ ପ୍ରଚାର କରିଛି କଂଗ୍ରେସ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ମା ମାନଙ୍କ ପାଇଁ ରଖିଛନ୍ତି, ସେ ବିକାଶ ଧାରାକୁ ନେଇ ମା ମାନେ ଆଗେ 100ରୁ 100 ମା ମାନେ ସବୁ ଆଗେଇ ଆସିଛନ୍ତି ଧାମନଗର ଉପନିର୍ବାଚନ ଲଢ଼ିବା ପାଇଁ, ଏଥିରେ କିଛି ସନ୍ଦେହ ନାହିଁ।
ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ଯେଉଁ ଆମର ଅପରପକ୍ଷ ଯେଉଁମାନେ ପ୍ରଚାର ପତ୍ର ଜୋର ବାଣ୍ଟୁଛନ୍ତି, ପ୍ରଚାର କରୁଛନ୍ତି, ଆମେ ଗାଁରେ ଅଛୁ, ଲୋକଙ୍କ ପାଖରେ ଅଛୁ। ମୁଁ ଭାବୁଛି ନିର୍ବାଚନ ସହସାଧ୍ୟ ଭାବରେ ଲୋକଙ୍କ ସମର୍ଥନ ମିଳିବ, ସେ ଭରସା ବିଶ୍ୱାସ ମୋର ଅଛି।
ଇଏ ଧାମନଗର ନିର୍ବାଚନ ମଣ୍ଡଳୀ ବିଷ୍ଣୁ ଭାଇ ଯେଉଁ ଅଧୁରା କାମ କରିକି ଯାଇଛନ୍ତି, ତା ପାଇଁ ତାକୁ ପୂର୍ଣ୍ଣ କରିବା ପାଇଁକି ସୂର୍ଯ୍ୟବଂଶୀ ସୁରଜ ତାଙ୍କ ସୁପୁତ୍ର ଜଣେ ଯୋଗ୍ୟ ଉଦୟମାନ ଯୁବକ ଆଗେଇ ଆସିଛନ୍ତି ସମାଜର ସେବା କରିବା ପାଇଁ। ମୁଁ ଭାବୁଛି ଏଇଟା ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର କଥା।
ସେପଟେ ଉପନିର୍ବାଚନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବିଜେଡି ବିରୋଧରେ ବିଦ୍ରୋହ କରି ମଇଦାନରେ ଓହ୍ଲାଇଥିବା ରାଜେନ୍ଦ୍ର ଚିହ୍ନ ପାଇବା ପରେ ପ୍ରଚାରକୁ ଜୋରଦାର କରିଛନ୍ତି। ରାଜେନ୍ଦ୍ର ନିଜ ସମର୍ଥକଙ୍କୁ ନେଇ ଦୋବଲ ଜୋନ୍ରେ କରିଛନ୍ତି ପ୍ରଚାର। ଲୋକଙ୍କ ପାଖକୁ ଯାଇ ସେ ଭୋଟ ମାଗିଛନ୍ତି। ଧାମନଗରବାସୀଙ୍କ ସୁଖ ଦୁଃଖର ସାରଥୀ ବୋଲି କହି ନିଜ ସମର୍ଥନ ଭୋଟରଙ୍କୁ ମନାଉଛନ୍ତି।
ପ୍ରତ୍ୟେକ ମା ପାଖକୁ ଯାଉଛି। ମା ମୋର ହେଲେ ଷ୍ଟାର କ୍ୟାମ୍ପନର, ଯୁବକ ହେଲେ ମୋ ଷ୍ଟାର କ୍ୟାମ୍ପନର, ଚାଷୀ ଭାଇଟି ହେଲେ ମୋ ପାଇଁ ଷ୍ଟାର କ୍ୟାମ୍ପନର। ଗାଁ ଗଣ୍ଡାରେ ବୁଲୁଛି, ଲୋକଙ୍କର ସମସ୍ୟା ଭିତରେ ପହଞ୍ଚୁଛି ଏବଂ ନିଜକୁ ମଧ୍ୟ ସାମିଲ କରୁଛି।
ଏଥର ଉପନିର୍ବାଚନରେ ମୁଖ୍ୟତଃ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ମତଦାନ ତାରିଖ ଯେତିକି ପାଖେଇ ଆସିବ, ପ୍ରମୁଖ ପ୍ରାର୍ଥୀମାନଙ୍କ ପ୍ରଚାର ଆହୁରି ସରଗରମ ହେବ। ଧାମନଗରରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଧର୍ମମାସ କାର୍ତ୍ତିକରେ ପୁଣ୍ୟ ଅର୍ଜିବା ପାଇଁ ଶ୍ରୀକ୍ଷେତ୍ର ମୁହାଁ ହୋଇଛନ୍ତି ଭକ୍ତ। ଦୈନିକ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ନେଇ ଫେରୁଛନ୍ତି। କିନ୍ତୁ ମହାପ୍ରସାଦର ଦର ଭକ୍ତଙ୍କୁ ଆଘାତ ଦେଇଛି। ଦର ଏତେ ଅଧିକ ଯେ ମହାପ୍ରସାଦ ପାଇଁ ଆତୁର ଥିଲେ ବି ଅନେକଙ୍କ ପାଇଁ କିଣିବା ସମ୍ଭବପର ହୋଇପାରୁନି। ସେପଟେ ମହାପ୍ରସାଦ ଦର ତାଲିକା ଉପରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଉନାହିଁ। ଏ ପ୍ରସଙ୍ଗରେ ଆଗାମୀ ଛତିଶା ନିଯୋଗ ବୈଠକରେ ଛାମୁଖୁଣ୍ଟିଆ ନିଯୋଗ ପକ୍ଷରୁ ଦାବି ଉପସ୍ଥାପନ କରାଯିବ।
ଧର୍ମମାସ କାର୍ତ୍ତିକରେ ଆକାଶ ଛୁଆଁ ମହାପ୍ରସାଦ ଦର। ସାଧାରଣ ଭକ୍ତଟିଏ ହେଉ ଅବା ହବିଷ୍ୟାଳି, ମହାପ୍ରସାଦ ଟିକିଏ ପାଇବା ପାଇଁ ଆଗ୍ରହ ଥିଲେ ସୁଦ୍ଧା ଅହେତୁକ ଦରବୃଦ୍ଧି ଯୋଗୁଁ ନିର୍ମାଲ୍ୟ ଅବା ଅନ୍ନ କଣିକାଟିଏ ପାଇ ଫେରିବାକୁ ବାଧ୍ୟ ହେଉଛନ୍ତି। ଦୈନନ୍ଦିନ ଦର ଉପରେ ନଜର ପକାଇଲେ ବାଇହାଣ୍ଡି ବା ଜିରା ରାଇସ୍ ଅନ୍ନଦର ପୂର୍ବରୁ 1200ରୁ 1400 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା 1600ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ବାସୁମତୀ ଚାଉଳର ବାଇହାଣ୍ଡି ପୂର୍ବରୁ 2200ରୁ 2300 ଟଙ୍କାରେ ବିକ୍ରି ହେଉଥିଲା, ଏବେ 2500ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ସେହିପରି ସମାଧି, ଦାସିଆ, ବଡ଼ମଠ, ସାନମଠ ଦର 50ରୁ 250 ଟଙ୍କା ପର୍ଯ୍ୟନ୍ତ ରହିଛି। ବାଇହାଣ୍ଡି ଜିରା ରାଇସ୍ର ସେଟ୍ ଅନ୍ନ, ଡାଲି, ଦୁଇଟି ତରକାରୀ ଉପରେ ନଜର ପକାଇଲେ ପୂର୍ବରୁ ଏହାର ଦର ପ୍ରାୟ 4500 ଟଙ୍କା ଥିଲା।
ଏବେ 4800ରୁ 5000 ଟଙ୍କାରେ ବିକ୍ରି ହେଉଛି। ସେହିପରି ବାସୁମତୀ ଚାଉଳ ବାଇହାଣ୍ଡି ସେଟ୍ 5500ରୁ 6000 ଟଙ୍କାରେ ବିକ୍ରି ହେଉଛି। କାର୍ତ୍ତିକ ମାସରେ ଦୈନିକ ବରାଦିରେ 20ରୁ 30 ହଜାର ଏବଂ ଆନନ୍ଦ ବଜାରରେ ବିକ୍ରିରେ ପ୍ରାୟ 20,000 ଲୋକ ମହାପ୍ରସାଦ ନେଉଛନ୍ତି। ସେହି ଅନୁଯାୟୀ ଦୈନିକ 40ରୁ 50 ହଜାର ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଉଛି। କିନ୍ତୁ ମହାପ୍ରସାଦର ଯେଉଁଭଳି ଚଢ଼ା ଦର ରହିଛି, ସେଥିରେ ଭକ୍ତମାନେ କଷ୍ଟ ପାଉଛନ୍ତି। ଅଧିକ କଷ୍ଟ ଦେଉଛି ଶ୍ରୀମନ୍ଦିର ଆନନ୍ଦ ବଜାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ଥିବା ଦଣ୍ଡିଆମାନଙ୍କ ଶୋଷଣ। ଏମାନେ ମହାପ୍ରସାଦକୁ 50 ଟଙ୍କାରେ କିଣି 150ରୁ 200 ଟଙ୍କାରେ ଭକ୍ତଙ୍କୁ ବିକ୍ରି କରୁଛନ୍ତି। ସେପଟେ କାହିଁକି ମହାପ୍ରସାଦ ଦର ତାଲିକା ଉପରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଉନାହିଁ, ଏହି ପ୍ରସଙ୍ଗରେ ଆଗାମୀ ଛତିଶା ନିଯୋଗ ବୈଠକରେ ଦାବି ଉପସ୍ଥାପନ କରିବ ବୋଲି ଛାମୁଖୁଣ୍ଟିଆ ନିଯୋଗ ପକ୍ଷରୁ କୁହାଯାଇଛି।
ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ଉପରେ ପ୍ରାୟ ଭକ୍ତମାନଙ୍କର ଇଏ ଅଛି। ତେଣୁକରି ସେଠି ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ ବଢ଼ିଛି ଦରଦାମ, ନିଶ୍ଚିତ ଭାବରେ ବାଧୁଛି ଭକ୍ତମାନଙ୍କୁ। ତେଣୁକରି ସୁଆର ମହାସୁଆର ନିଯୋଗ, ପରିଚାଳନା କମିଟି ଏବଂ ଆମର ମନ୍ଦିର ପ୍ରଶାସନ ଉଭୟଙ୍କର ମିଳିତ ସହଯୋଗରେ ଗୋଟେ ଆଲୋଚନା କରିକିରି ତାର ଗୋଟେ ଠିକ୍ ନିର୍ଯାସ ବାହାରୁ।
ମନ୍ଦିର ପ୍ରଶାସକ ସୁଆର ମହାସୁଆର ସଙ୍ଗେ ନିଯୋଗ ସାଙ୍ଗରେ ଆଲୋଚନା କରି କେତେ ଟଙ୍କା ହେବ ଯେଉଁଟାକି ଭକ୍ତଙ୍କୁ ସୁହାଇବ, ସେ ବିଷୟ ଉପରେ ସିଏ ତାର ଆଲୋଚନା କରିବା ଦରକାର। ନକରି ମନ୍ଦିର ପ୍ରଶାସକ ଚୁପ୍ ହୋଇଛି, ଖାଲି ଆମକୁ ଏକୁ ତାକୁ ଦୋଷ ଦେଇ କିଛି ଲାଭ ନାହିଁ।
ଦର ତାଲିକା ପ୍ରସଙ୍ଗକୁ 5 ବର୍ଷ ବିତିଗଲା, କିନ୍ତୁ ଆନନ୍ଦ ବଜାରରେ ଆଜି ପର୍ଯ୍ୟନ୍ତ ଚୂଡ଼ାନ୍ତ ଦର ତାଲିକା ଲାଗିପାରିଲାନି। ସେପଟେ କେବଳ ମହାପ୍ରସାଦ ବିକ୍ରି କରୁଥିବା ସ୍ୱୀକୃତିପ୍ରାପ୍ତ ସୁଆର ମହାସୁଆରଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ବିତାଡ଼ିତ କରିବାକୁ ବି ନିଷ୍ପତ୍ତି ହେଲା। ହେଲେ ଏ ଦିଗରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲାନି। ଫଳରେ ଦଲାଲମାନେ ପଶି ଭକ୍ତଙ୍କୁ ଶୋଷଣ କରିବା ଆରମ୍ଭ କରିଦେଇଛନ୍ତି। ଯେଉଁ ମହାପ୍ରସାଦ ପୂର୍ବରୁ 500 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 1200 ଟଙ୍କାରେ ବିକ୍ରି ହେଉଛି। ପତ୍ର ପକାଇ ଖାଇବାକୁ ପୂର୍ବରୁ 50 ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ 150 ଦେଲେ ବି ପେଟ ପୁରୁନି। ଆଉ ହବିଷ୍ୟ କଲେ ବି ଏତେ ଦର ଯୋଗୁଁ ମହାପ୍ରସାଦ କିଣିବାକୁ ଭୟ ଲାଗୁଛି ବୋଲି ହବିଷ୍ୟାଳୀ କହିଛନ୍ତି।
ଆମେ ଯେଉଁ ଦେଖୁଥିଲୁ ଏମାର ହାଣ୍ଡି, ଦାସିଆ ହାଣ୍ଡି, ବଡ଼ ମଠ, ସରସ ବଡ଼ ମଠ, ସାନ ମଠ, ସେ ହାଣ୍ଡିର ଆକାର ମଧ୍ୟ ବହୁତ କମିଯାଇଛି। ଏବଂ କେବଳ ସେତିକି ନୁହେଁ, ଆନନ୍ଦ ବଜାରରୁ ସୁଆର ମହାସୁଆର ନିଯୋଗ ଦ୍ୱାରା ନିଯୁକ୍ତ କିଛି ଦଲାଲ ମହାପ୍ରସାଦ ନେଇକି ମଧ୍ୟ ବାହାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି।
ମହାପ୍ରସାଦ କୋଢ଼ୁଆର ତାଲିକା, ରେଟ୍ ଚାର୍ଟ କିଛି ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଗଲାନି। ପ୍ରଶାସନ ଯଦି ସ୍ୱଚ୍ଛ ନିର୍ମଳ, ଯଦି ସେ ଯେଉଁ ସେବାୟତମାନେ କିଛି ମହାପ୍ରସାଦ ବିକ୍ରି କରୁଛନ୍ତି ତାଙ୍କ ପ୍ରତି ଦର ନ ଦେଖୁଛନ୍ତି, ଭକ୍ତଙ୍କ ସପୋର୍ଟ ହେଉଛନ୍ତି, ତାହେଲେ ତୁରନ୍ତ ମହାପ୍ରସାଦ ଦର ତାଲିକା ନିର୍ଦ୍ଧାରଣ କରନ୍ତୁ।
ଆଉ ବାପ, ସେ କଥା କାହିଁ କହୁଛ? ଯେଉଁଟା 50 ଟଙ୍କା ହେଉଥିଲା ସେଇଟା ଏବେ 150 200 କହିଲେ ମଧ୍ୟ ପଣ୍ଡା ପିଲାମାନେ ନାହିଁ କରୁଛନ୍ତି, ଆମେ ଦେବୁନି। ଆଉ କାଲି ମୁଁ ଯାଇଥିଲି, ସେ ମୋତେ ଆଗ କହିଲେ 300 ଟଙ୍କା, ତାପରେ ସେ ଭିତରେ ତାଙ୍କ ଭିତରେ ସେ ଠରାଠରି ହେଇକି କହିଲେ ଏଇଟା ଯଦି ଇଚ୍ଛା ପାଇବ ତୋର 600 ଟଙ୍କାକୁ ନେ, ନହେଲେ ନାହିଁ ତୁ ସିଧା ପଳା।
ପୁରୀ ଯାଉଥିବା ପ୍ରତିଟି ଶ୍ରଦ୍ଧାଳୁ ମହାପ୍ରସାଦକୁ ଅନେଇଥାନ୍ତି। ହେଲେ ମହାପ୍ରସାଦର ଚଢ଼ା ଦରକୁ ନେଇ ଲୋକେ ଅସନ୍ତୋଷ। ଏଥିରେ ରୋକ ଲାଗିବା ଆବଶ୍ୟକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଗିରଫ ହୋଇଛନ୍ତି 6 ଦଲାଲ। ଏହି ଦଲାଲମାନେ ଦୀର୍ଘ ଦିନ ଧରି ମେଡିକାଲକୁ ଗ୍ରାମାଞ୍ଚଳରୁ ଆସୁଥିବା ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଘରୋଇ କ୍ଲିନିକକୁ ନେଇଯାଉଥିଲେ। ତେବେ ପୋଲିସ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ବେଶରେ 6 ଦଲାଲଙ୍କୁ ଧରିବାରେ ସଫଳ ହୋଇଛି। ପୋଲିସର ଏଭଳି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ତେବେ ଏଭଳି ମେଡିକାଲ ଉପରେ ଚଢ଼ାଉ ଜାରି ରହୁ, ଯଦ୍ୱାରା ଏମ୍କେସିଜି ମେଡିକାଲ ଦଲାଲ ମୁକ୍ତ ହୋଇପାରିବ ବୋଲି କହିଛନ୍ତି ସହରବାସୀ।
ଏମ୍କେସିଜି ମେଡିକାଲରେ ବୁଲୁଥିବା ଦଲାଲମାନେ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ଛଦ୍ମବେଶରେ ବୁଲୁଛନ୍ତି ପୋଲିସ। ଆଉ ପୋଲିସ ହାତରୁ ଖସିବା ହେବ କଷ୍ଟକର। ଆରମ୍ଭ ହୋଇଛି ବ୍ରହ୍ମପୁର ପୋଲିସର ଅପରେସନ ଦଲାଲ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦଲାଲଙ୍କ ରାଜ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଏମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ନିଆଯାଇଛି ଅଭିନବ ପଦକ୍ଷେପ। ବ୍ରହ୍ମପୁର ପୋଲିସର ଏକ 15 ଜଣିଆ ଟିମ୍ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ବେଶ ହୋଇ ଏମ୍କେସିଜି ମେଡିକାଲରେ ପହଞ୍ଚିଥିଲେ। ମେଡିକାଲରେ ପହଞ୍ଚି ବିଭିନ୍ନ ୱାର୍ଡରେ ଭର୍ତ୍ତି ହୋଇଥିଲେ। ୱାର୍ଡରେ ଭଲ ଚିକିତ୍ସା ସେବା ଯୋଗାଇ ଦିଆଯାଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ସମୟରେ କିଛି ଦଲାଲମାନେ ସମ୍ପୃକ୍ତ ରୋଗୀଙ୍କ ନିକଟକୁ ଆସି ସେମାନଙ୍କୁ ଘରୋଇ ମେଡିକାଲକୁ ନେବାକୁ କହିଥିଲେ। ଏହି ସମୟରେ ଛଦ୍ମବେଶରେ ଥିବା ପୋଲିସମାନେ ଦଲାଲଙ୍କୁ ଗିରଫ କରିଥିଲେ। ଏଭଳି ମେଡିକାଲର ବିଭିନ୍ନ ୱାର୍ଡରୁ ମୋଟ 6 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଗିରଫ କରାଯିବା ପରେ ସମସ୍ତ ଦଲାଲଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯେଉଁମାନେ ଏଭଳି ଅମାନବୀୟ ଓ ଅପରାଧିକ କାର୍ଯ୍ୟକଳାପ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଯେଉଁମାନେ ଦଲାଲମାନେ ତାଙ୍କୁ ଆପ୍ରୋଚ୍ କରୁଥିଲେ, ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ଼ଲି ଧରା ପଡ଼ିଲେ।
ଟୋଟାଲି 6 ଲୋକ ଆଜି ଇଏ ଯେଉଁ ଅପରେସନରେ ଆମେ ଆରେଷ୍ଟ କରାହେଇଛି, ସେମାନଙ୍କ ନାଁରେ କ୍ରିମିନାଲ କେସ୍ କରାହେଇଛି ବିଏନପୁର ଥାନାରେ 420 ସେକ୍ସନରେ। ସେମାନେ ଫରୱାର୍ଡ଼ ମଧ୍ୟ ହେବେ। ଆମେ ସବୁଦିନ ଏମିତି ଆମର ମଫ୍ଟିରେ ସିଭିଲ୍ ଡ୍ରେସ୍ରେ ଆମର ପୋଲିସ ଟିମ୍ OPD ଆଉ ବିଭିନ୍ନ ଜାଗାରେ ଏମିତି କଣ୍ଟିନ୍ୟୁଅସଲି ଆମର ରହିବ। ଆଉ ଯେଉଁମାନେ ଦଲାଲ ଥିବେ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ। ଏଇଟା ଦଲାଲମାନଙ୍କୁ ଗୋଟେ ୱାର୍ଣ୍ଣିଂ।
ବ୍ରହ୍ମପୁର ପୋଲିସର ଏଭଳି ପଦକ୍ଷେପ ଇତିହାସରେ ପ୍ରଥମ। ବିଳମ୍ବରେ ହେଲେ ମଧ୍ୟ ପୋଲିସ ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏଭଳି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହୁ ବୋଲି କହିଛନ୍ତି ସହରବାସୀ। ଘଟଣାର ଅଧିକ ତଦନ୍ତ ଦାବି ହୋଇଛି।
ଏଇଟାକୁ ଯେଉଁ ବର୍ତ୍ତମାନ ଧରିଲେ, ନୂଆ ପ୍ରକାର ପୋଲିସରେ ବର୍ତ୍ତମାନ ପୋଲିସ ଯେଉଁ ପଦକ୍ଷେପ ନେଇଛି, ସାଧୁବାଦ। ଏଇଥିରେ ଯେତେ ନର୍ସିଂହୋମର ବହୁତ ଡାକ୍ତରମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ଏଇଟା ହଠାତ୍ ଯେ ବନ୍ଦ ହେଇଯିବ, ସେଇଟା ମଧ୍ୟ ଆଶଙ୍କା କରିବା, ଆମେ ଆଶଙ୍କା କରୁଛୁ, ଏଇଟା ଭୁଲ ଧାରଣା। ବିଭିନ୍ନ ସମୟରେ ତନାଘନା କଲେ ଏମାନଙ୍କର ଏଇ ଯେଉଁ ଦଲାଲଗିରିଟା ବନ୍ଦ ହେବ।
ପୋଲିସ ପାଖରେ ଆମର ଦାବି ଏବଂ ଅନୁରୋଧ ଯେ ଏ ପ୍ରକ୍ରିୟା ସବୁବେଳେ ଲାଗୁ ରଖ, ମାନେ ଚାଲୁ ରଖନ୍ତୁ। ୟା ପଛରେ ଯେଉଁ କ୍ଲିନିକ୍ ବାଲା, ଯେଉଁ କ୍ଲିନିକ୍ ମାନଙ୍କୁ ଟାଣି ଦଲାଲ ମାନେ ନେଉଥିଲେ, ସେ କ୍ଲିନିକ୍ ବାଲାକୁ ଧରନ୍ତୁ। ଆଉ ଯେଉଁ ମେଡ଼ିକାଲ କଲେଜର ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କିଛି ଡାକ୍ତର ହୁଅନ୍ତୁ କି ସେ କିରାଣୀ ହୁଅନ୍ତୁ କି ଯିଏ ବା ହୁଅନ୍ତୁ, ମେଡ଼ିକାଲର ବି କିଛି ଲୋକ ୟା ଭିତରେ ସମ୍ପୃକ୍ତ ଥିଲା ଭଳିଆ ଅନୁମାନ କରାଯାଉଛି। ସେମାନଙ୍କୁ ବି ଯଦି ପୋଲିସ ଧରିକି ଗୋଟେ ଦୃଢ଼ ପଦକ୍ଷେପ ନେବ, ତାହେଲେ ଦଲାଲଗିରି ବନ୍ଦ ହେବ।
ଏମକେସିଜି ମେଡିକାଲରୁ ଦଲାଲ ଗିରଫ ଘଟଣାରେ ମେଡିକାଲ କର୍ତ୍ତୃପକ୍ଷ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ତଥାପି ମଧ୍ୟ ପୋଲିସକୁ ଏଭଳି ଦଲାଲଙ୍କୁ ଧରିବା ଘଟଣାରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ନେଇ ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହ ଅପଡେଟ୍ ହୋଇପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ facebook.com/news18Odia।